ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, could ହେଉଛି ମଡାଲ। ତ ଦେଖନ୍ତୁ, ମଡାଲ ଅକ୍ସିଲାରୀ ମଧ୍ୟରୁ COULD, could ହେଉଛି ଗୋଟିଏ ମଡାଲ। ଏହି କୁଡ୍କୁ ଆମେ କେତେବେଳେ କିଭଳି ଭାବରେ ବାକ୍ୟରେ ବ୍ୟବହାର କରିବା, ଇଂରାଜୀ କହିବା ସମୟରେ ବ୍ୟବହାର କରିବା, ତା ସହିତ ଗ୍ରାମାର କ୍ଷେତ୍ରରେ ୟୁଜ୍ କରିବା, ସମ୍ପୂର୍ଣ୍ଣ ଆଜି କୁଡ୍ ମଧ୍ୟରୁ 100 to 100%, A to Z, okay, A to Z ପର୍ଯ୍ୟନ୍ତ କ୍ଲିୟର କରିବା ପାଇଁ ଯାଉଛି। କେବେ ବି କୋଉ ଜାଗାରେ ଆଜିର ଏହି କ୍ଲାସ୍ ଅନୁଯାୟୀ ଗ୍ରାମାର କେସ୍ରେ ହଉ କିମ୍ବା ସ୍ପୋକେନ୍ ଇଂଲିଶ କେସ୍ରେ ହଉ, କୁଡ୍କୁ ବ୍ୟବହାର କରିବେ, ଯଦି ଆପଣ ପୁରା ଶେଷ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖିବେ। ତ ଚାଲନ୍ତୁ, ଏହି କ୍ଲାସ୍ରେ ମୁଁ କେତେବେଳେ କେମିତି ଷ୍ଟେପ୍ ୱାଇଜ୍ ପ୍ରତି ମାନେ ଷ୍ଟେପ୍ 1, ଷ୍ଟେପ୍ 2 ଏମିତି କରି ବୁଝେଇ ବୁଝେଇ ଦେବି। ଟୋଟାଲ ପାଞ୍ଚଟି ଷ୍ଟେପ୍, ଆଉ ପ୍ରତି ଷ୍ଟେପ୍ରେ ଗୋଟିଏ ଗୋଟିଏ ହୋମୱାର୍କ ବି ଦେବି। ତ ବହୁତ ମାନେ ପୁରାପୁରି ଆପଣଙ୍କୁ ଆଜିର ଗୋଟିଏ କ୍ଲାସ୍ରେ କୁଡ୍ ନେଇକରି କେବେ ବି କନଫ୍ୟୁଜନରେ ପଡ଼ିବେ ନାହିଁ। ଯେତେବେଳେ ବି କିଏ ଆପଣଙ୍କୁ ପଢ଼ାଇଲେ କି ବୁଝେଇଲେ କି ଆପଣ କୁଡ୍ର ସବୁ ଜାଣି ଯାଇଥିବେ, ଆରାମସେ କହି କହି ଯିବେ। ତ ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୁଡ୍ ଉପରେ ସମ୍ପୂର୍ଣ୍ଣ A to Z ପର୍ଯ୍ୟନ୍ତ କ୍ଲିୟର ହୁଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କୁଡ୍ର ଷ୍ଟେପ୍ 1ରେ କେମିତି ବ୍ୟବହାର ହେଉଛି। ତ ଦେଖନ୍ତୁ, ଏଠି ଷ୍ଟ୍ରକ୍ଚର ଦେଇଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus other word. ତ କେମିତି ଦେଖନ୍ତୁ, ମୁଁ ମାଛ ଧରି ପାରିଲି, ମୁଁ ମାଛ ଧରି ପାରିଲି। ତ ଦେଖନ୍ତୁ, ସବଜେକ୍ଟ ହେଉଛି ମୁଁ, ଆଇ ଲେଖାଗଲା। ତାପରେ ପାରିଲି, କୁଡ୍, ପାରିଲି, could. Subject ପରେ ଭର୍ବ ଅଛି, ଦେଖୁଛନ୍ତି, ଅକ୍ସିଲାରୀ ଭର୍ବ could. ତାପରେ ଭର୍ବର କ୍ୟାଚ୍, ଧରିପାରିବା, ଓକେ, କ୍ୟାଚ୍ ଧରିବା, V1। ତାପରେ ଅଦର ୱାର୍ଡ ହେଉଛି ଫିସ୍। ଓକେ, ଇଏ ହେଲା ସବ୍, ଇଏ ହେଲା କ'ଣ could, ତାପରେ ଇଏ ହେଲା plus V1 plus other word. ବୁଝିପାରିଥିବେ। ସେମିତି ସବୁ ଯିବ। ସେମାନେ ଇଂରାଜୀ ପଢି ପାରିଲେ ନାହିଁ, ଏଠି ନାହିଁ ପଳେଇଗଲା, ନେଗେଟିଭ। ତ ଦେଖନ୍ତୁ, ସେମାନେ ଇଂରାଜୀ ପଢି ପାରିଲେ ହେଲେ "They could read English." କିନ୍ତୁ ନାହିଁ ଯଦି କୁହାଯିବ, could ପରେ ନଟ୍ ଆସିବ ଏଇ ଜାଗାରେ। ଦେ could, ତାପରେ not, "They could not read English." ସେମାନେ ଇଂରାଜୀ ପଢି ପାରିଲେ ନାହିଁ। ତ ସେମିତି ଦେଖନ୍ତୁ, ହରି ଉତ୍ତର ଦେଇପାରିଲା ନାହିଁ କି? ହରି ଉତ୍ତର ଦେଇପାରିଲା ନାହିଁ କି? କ୍ୱେଶ୍ଚିନ୍ ଅଛି। ହରି ଉତ୍ତର ଦେଇପାରିଲା ହେଲେ କ'ଣ ହବ? ହରି could answer ହବ। ହରି ଉତ୍ତର ଦେଇପାରିଲା ନାହିଁ ହେଲେ କ'ଣ ହବ? ହରି could not answer ହବ। ତାପରେ ହରି ଉତ୍ତର ଦେଇପାରିଲା ନାହିଁ କି ହେଲେ କୁଡ୍ଟା ଆଗକୁ ପଳେଇ ଆସିବ। Could Hari not answer? Could Hari not answer? Hari ଉତ୍ତର ଦେଇପାରିଲା ନାହିଁ କି? କମ୍ପ୍ଲିଟ। ତ ତାପରେ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ଏଇଟା, ଆପଣମାନେ ଇଂରାଜୀରେ ଅନୁବାଦ କରିକି ମୋତେ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ପଠେଇବେ। ତ ଦେଖନ୍ତୁ, ପଢୁଛି, ଶିକ୍ଷକ ମୋତେ ପିଟି ପାରିଲେ ନାହିଁ। ଶିକ୍ଷକ ମୋତେ ପିଟି ପାରିଲେ ନାହିଁ, ଏହାର ଆନ୍ସର କ'ଣ ହବ? ତ ମୋଟାମୋଟି ଭାବରେ କହିଲେ, could କେତେବେଳେ ବ୍ୟବହାର କରାଯିବ? ବାକ୍ୟ ଶେଷରେ ପାରିଲା, ପାରିଲୁ, ପାରିଲେ, କମ୍ପ୍ଲିଟଲି ବାକ୍ୟ ଶେଷରେ ପାରିଲା, ପାରିଲି, ପାରିଲେ, ପାରିଲୁ ଏମିତି ଥିଲେ। ଦେଖନ୍ତୁ, ମାଛ ଧରି ପାରିଲି, ପାରିଲି could, ପଢି ପାରିଲେ, ପାରିଲେ। ଦେଖନ୍ତୁ, ଦେଇ, ଉତ୍ତର ଦେଇ ପାରିଲା, ପାରିଲା, ଓକେ, ପିଟି ପାରିଲେ, ଲ ଲାଲୁ, ପାରିବା ହେଇଥିବ, ପାରିବା ହେଇକରି ଲ ଲାଲୁ ହେଇଥିବ, ପାରିଲି, ପାରିଲା, ପାରିଲୁ, ପାରିଲେ, ଏମିତି ଯଦି ଥିବ, ଆପଣ ବାକ୍ୟରେ କୁଡ୍କୁ ବ୍ୟବହାର କରିବେ। ତାର ଷ୍ଟ୍ରକ୍ଚର ଏମିତି ଅଛି। କ୍ଲିୟର? ବାକ୍ୟ ଶେଷରେ ପାରିଲା, ପାରିଲୁ, ପାରିଲେ ଥିଲେ। କମ୍ପ୍ଲିଟ। ଇଏ ହେଲା ଷ୍ଟେପ୍ 1। ତ ଆଉ ଅନ୍ୟ ମାଧ୍ୟମରେ କେମିତି ବ୍ୟବହାର କରାଯାଉଛି, ଷ୍ଟେପ୍ 2ରେ ଶିଖନ୍ତୁ। ଥିଲେ। ତ ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଏଠି ଷ୍ଟେପ୍ 2ରେ ଆଉ କେତେବେଳେ ବ୍ୟବହାର କରାଯିବ ଦେଖନ୍ତୁ। ପାରିନଥିଲେ, ସେତେବେଳେ କ'ଣ ଥିଲା? ପାରିଲା, ପାରିଲୁ, ପାରିଲେ, ପାରିଲେ ଏମିତି ଥିଲା, ନାଇଁ କି? ଏଠି ରି ଥିଲେ, ପାରିଥିଲେ, ପାରିଲା ଏମିତି ନାହିଁ, ଇଥିଲେ ହେଇଥିବାର ଅଛି। ଓକେ, ସେମିତି ପାରିଥିଲୁ, ପାରିଥିଲ ଏମିତି ହେଇଥିବାର ଅଛି। ତ ଧ୍ୟାନ ସହିତ ଦେଖନ୍ତୁ, ପାରିଲା, ପାରିଲେ, ପାରିଥିଲୁ ଏମିତି। ତ ଏଇ କେସ୍ରେ ମଧ୍ୟ ଆମେ କୁଡ୍କୁ ବ୍ୟବହାର କରିଥାଉ। ତ କେମିତି ବ୍ୟବହାର ଦେଖନ୍ତୁ, subject plus could have, subject plus could have plus ଭର୍ବର third form plus other word. ତ କେମିତି ଦେଖନ୍ତୁ, ମୁଁ ହେଉଛି ସବଜେକ୍ଟ I, ମୁଁ ଆମ୍ବ ଖାଇ ପାରିଥିଲି, ମୁଁ ଆମ୍ବ ଖାଇ ପାରିଥିଲି। ମୁଁ ଆମ୍ବ ଖାଇ ପାରିଲି ହେଲେ have ଆସିବ ନାହିଁ, ଆଉ ଥାର୍ଡ ଫର୍ମ ହବନି, ଫାର୍ଷ୍ଟ ଫର୍ମ ହବ। ଓକେ, ତ ମୁଁ ଆମ୍ବ ଖାଇ ପାରିଥିଲି ହେଲେ ଥାର୍ଡ ଫର୍ମ ହେଇଯିବ have ଲାଗିକିରି। ଓକେ, I could have, ଏଠି ଥାର୍ଡ ଫର୍ମ ଦେଖନ୍ତୁ। ଓକେ, I could have, could have ନିଶ୍ଚିତ ରହିଲା, ଥାର୍ଡ ଫର୍ମ, ଇଟେନ୍ ମ୍ୟାଙ୍ଗୋ, ଇଏ ହେଉଛି କ'ଣ? Other word, other word. I could have eaten mango, complete. ତ ସେମିତି ଦେଖନ୍ତୁ, ତୁମେ ଚିଠି ଲେଖି ପାରିଥିଲ, ତୁମେ ଚିଠି ଲେଖି ପାରିଥିଲ, ଇଏ ହେଉଛି ସବଜେକ୍ଟ, could have ହେଉଛି କମ୍ପଲସରି ଏଠି ଅଛି, ତାପରେ ରିଟେନ୍ ହେଉଛି କ'ଣ ହେଉଛି? Verb third form. Okay, you could have written letter, other word, complete. ତ ସେମିତି ଦେଖନ୍ତୁ, ହରି ଉତ୍ତର ଦେଇ ପାରିନଥିଲା, ଏଠି ନେଗେଟିଭ ପଳେଇ ଆସିଲା। ହରି ଉତ୍ତର ଦେଇ ପାରିନଥିଲା, Hari could not have, Hari could not have answer. Okay, ତ ସେମିତି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ଏଠି ଲେଖା ଅଛି, ଦେଖନ୍ତୁ। ସେମାନେ ରୋଟି ଖାଇ ପାରିନଥିଲେ, ସେମାନେ ରୋଟି ଖାଇ ପାରିନଥିଲେ। ଓକେ, ଏହାର ଆନ୍ସର ବା ଏହାକୁ ଇଂରାଜୀରେ ଅନୁବାଦ କରିକି ମୋତେ ହ୍ୱାଟ୍ସଆପ୍ ନମ୍ବର ଯୋଗେ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟେପ୍ 3ରେ ଆଉ କେମିତି କୁଡ୍ର ବ୍ୟବହାର ହୁଏ। ଏବେ ଦେଖନ୍ତୁ, when plus subject plus helping verb plus other word, ତାପରେ କମା ରହିବ। ତାପରେ ଦେଖନ୍ତୁ, ପୁଣି ଥରେ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus other word. ତ କେମିତି ସେଣ୍ଟେନ୍ସ ଦେଖନ୍ତୁ। ମୁଁ ଯେତେବେଳେ ପିଲା ଥିଲି, ଅତୀତରେ ଗୋଟେ ଘଟଣା ତାର ଥିବ, ଅତୀତରେ କଣ୍ଟିନ୍ୟୁ ଥିବ, ଅତୀତରେ କୌଣସି ଘଟଣା କଣ୍ଟିନ୍ୟୁ ଥିବ। ମୁଁ ଯେତେବେଳେ ପିଲା ଥିଲି, ମୁଁ ଇଂରାଜୀ କହୁଥିଲି। ତ ଆମେ ଯଦି ଦେଖିବା, ଆକୁ ଯଦି ଘୋଡ଼େଇ ଦେବା ଆଉ ମୁଁ ଇଂରାଜୀ କହୁଥିଲି ର ଟ୍ରାନ୍ସଲେଟ୍ କରେ ବୋଲି କହିଲେ କ'ଣ କହିବ? I was speaking English, ଏମିତି କହିଥାନ୍ତେ। କିନ୍ତୁ ଏଠି ଯଦି ଏମିତି ସେଣ୍ଟେନ୍ସ ଥିବ, ତାପରେ ଏମିତି କମା ହେଲା ପରେ ଏମିତି ଥିବ, ତାହେଲେ ଆପଣ I was speaking English କରିଦେଲେ ଭୁଲ ହେଇଯିବ। ବି କେୟାରଫୁଲି। ମୁଁ ଯେତେବେଳେ ପିଲା ଥିଲି, when I was child, I was speaking English, ଭୁଲ ହବ। କ'ଣ? When I was child, I could speak English. Could use କରିକି କରିବେ, ତାହେଲେ ଠିକ ହେବ। ତ ପୁଣି ଥରେ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ରାମ ଯେତେବେଳେ ଏଠି ଥିଲା, ରାମ ଯେତେବେଳେ ଏଠି ଥିଲା, ସେ କଣ୍ଟିନ୍ୟୁ ଅବସ୍ଥାରେ ଅତୀତରେ ଥିଲା। ରାମ ଯେତେବେଳେ ଏଠି ଥିଲା, ମୁଁ ତା ସହିତ ଖେଳୁଥିଲି। ଦେଖନ୍ତୁ, when Ram was here, ମୁଁ ତା ସହିତ ଖେଳୁଥିଲି, I was playing with him. ଯଦି ମୁଁ ତା ସହିତ ଖେଳୁଥିଲି, ତାର ଟ୍ରାନ୍ସଲେଟ୍ କରିବା I was playing with him ହବ। କିନ୍ତୁ ଏଠି ତା ଆଗରେ କେମିତି ଅଛି? ରାମ ଯେତେବେଳେ ଏଠି ଥିଲା, ରାମ ଯେତେବେଳେ ଏଠି ଥିଲା, ତାପରେ ଯଦି ଟ୍ରାନ୍ସଲେଟ୍ କରିବେ, ତାହେଲେ କୁଡ୍କୁ ୟୁଜ୍ କରି ହିଁ କରିବେ। I could play with him, ମୁଁ ତା ସହିତ ଖେଳୁଥିଲି। ବୁଝିବାକୁ ଚେଷ୍ଟା କରନ୍ତୁ। ରାମ ଯେତେବେଳେ ଏଠି ଥିଲା, when Ram was here, ମୁଁ ତା ସହିତ ଖେଳୁଥିଲି, I could play with him. Okay, ତ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ଏଠି ଦେଖନ୍ତୁ। ଶିକ୍ଷକ ଯେତେବେଳେ ପଚାରୁଥିଲେ, ଶିକ୍ଷକ ଯେତେବେଳେ ପଚାରୁଥିଲେ, ସେ ଉତ୍ତର ଦେଉଥିଲା। ଶିକ୍ଷକ ଯେତେବେଳେ ପଚାରୁଥିଲେ, ସେ ଉତ୍ତର ଦେଉଥିଲା। ଏହାର ଟ୍ରାନ୍ସଲେଟ୍ କରିକିରି ମୋ ପାଖକୁ ପଠେଇବେ। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ବଢିଆ ସେଣ୍ଟେନ୍ସ ଗୁଡ଼ିକ, ଯୋଉଟା କି ଷ୍ଟେପ୍ ନମ୍ବର 4 ଥାଏ। ଦେଖନ୍ତୁ structure, if plus subject plus had plus other word, ଏଇ ପର୍ଯ୍ୟନ୍ତ ଗୋଟିଏ କ୍ଲାଉଜ ମାନେ ସେଣ୍ଟେନ୍ସ। ତାପରେ ନେକ୍ସଟ ସେଣ୍ଟେନ୍ସ ଯୋଡ଼ି ହେବ subject plus could plus have plus verb third form plus other word। ଏଇଭଳି ଭାବେ ବି ବ୍ୟବହାର କରାଯିବ। ତ ଦେଖନ୍ତୁ କେମିତି କିଭଳି। ତ ଏଠି ଲକ୍ଷ୍ୟ କରନ୍ତୁ, ଯଦି ମୋର ଟଙ୍କା ଥାନ୍ତା, ମୁଁ ମୋବାଇଲଟେ କିଣିଥାନ୍ତି। ଯଦି ମୋର ଟଙ୍କା ଥାନ୍ତା, ମୁଁ ମୋବାଇଲଟେ କିଣିଥାନ୍ତି। ତ ଦେଖନ୍ତୁ, if I had money, if I had money, I could buy a mobile. ତ ଏଠି ଲକ୍ଷ୍ୟ କରନ୍ତୁ ଗୋଟେ ବିଷୟ, ଏଠି ହାଭ୍ ପରେ, ଏଠି କୁଡ୍ ପରେ ହାଭ୍ ଲେଖା ଅଛି, ମୁଁ ଏଠି କୁଡ୍ ପରେ ହାଭ୍ ଲେଖି ନାହିଁ। ଆପଣମାନେ ଯଦି ଚାହିଁବେ, could have ଲେଖିଲେ ମଧ୍ୟ ଠିକ ହବ। ପ୍ଲସ୍ ଏଠି ବାୟର ଥାର୍ଡ ଫର୍ମ କ'ଣ ହବ? ବଟ୍, ବାୟର ଥାର୍ଡ ଫର୍ମ। ଓକେ, ତ ଆପଣ ଏଠି ଚେଞ୍ଜ କରିପାରିବେ କୁଡ୍ ଯଦି, କୁଡ୍ ପରେ ହାଭ୍ ଯଦି ଲଗେଇବେ। ତ ଯଦି ନ ଲଗେଇବେ, ସେଣ୍ଟେନ୍ସ ବି ଠିକ ହବ। ଦେଖନ୍ତୁ, if I had money, I could buy a mobile, ମୁଁ ମୋବାଇଲଟେ କିଣିଥାନ୍ତି। ଓକେ, ସେମିତି ଦେଖନ୍ତୁ, ତାର ଯଦି ଜ୍ଞାନ ଥାନ୍ତା, ସେ ମୋତେ ଏମିତି କହିନଥାନ୍ତା। ତାର ଯଦି ଜ୍ଞାନ ଥାନ୍ତା, ସେ ମୋତେ ଏମିତି କହିନଥାନ୍ତା। ତ if she had knowledge, ଜ୍ଞାନ, if she had knowledge, she could not talk like this, ଏହିଭଳି କହିନଥାନ୍ତା। She could not talk like this. ସେମିତି ଦେଖନ୍ତୁ, ଯଦି ତୁମର ଟଙ୍କା ଥାନ୍ତା, ତୁମେ ବିଜନେସ୍ ଆରମ୍ଭ କରିଥାନ୍ତ। ଯଦି ତୁମର ଟଙ୍କା ଥାନ୍ତା, ତୁମେ ବିଜନେସ୍ ଆରମ୍ଭ କରିଥାନ୍ତ, ତାହେଲେ if you had had, ଏଠି ଦେଖନ୍ତୁ ଡବଲ ହାଡ୍ ଦେଲି। ତ ଏଠି ଡବଲ ହାଡ୍, ୟାର ଏଇ ହାଡ୍ର ଅର୍ଥ ହେଉଛି ରଖିବା, କିପ୍ଟ। ଓକେ, କିପ୍ଟ ଏଇ ହାଡ୍ର, କିନ୍ତୁ ଏଇ ହାଡ୍ ହେଉଛି ତାର କ'ଣ ଭର୍ବଟା। Okay, if you had had money, ଏଠି ହାଡ୍ ୟୁଜ୍ କଲେ ବି ହବ, ନହେଲେ ବି ହବ, ଡବଲ କଲେ ବି ହବ, ନହେଲେ ବି ହବ। କିନ୍ତୁ ମୁଁ ଆପଣମାନଙ୍କର ନଲେଜ ପାଇଁ ବୋଲି, ଜାଣିବା ପାଇଁ, ଏମିତି ବି ହୁଏ ବୋଲି ଜାଣିବା ପାଇଁ ବୋଲି ମୁଁ ରଖିଦେଇଛି। If you have had had money, you could have, ଏଠି ଦେଖନ୍ତୁ, you could have started, ଇଏ ହେଲା third form, okay, started some business. Okay, ଏହିଭଳି ହବ। ତ ତାପରେ ଦେଖନ୍ତୁ 4 ନମ୍ବର ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ। ଶିକ୍ଷକଙ୍କର ଯଦି ଘର ଥାନ୍ତା, ଶିକ୍ଷକଙ୍କର ଯଦି ଘର ଥାନ୍ତା, ସେ ଏଠାରେ ରହିନଥାନ୍ତେ, ରହିନଥାନ୍ତେ। ଶିକ୍ଷକଙ୍କର ଯଦି ଘର ଥାନ୍ତା, ସେ ଏଠାରେ ରହିନଥାନ୍ତେ। ଓକେ, ତ ଦେଖନ୍ତୁ ବହୁତ ଗୁଡ଼ିଏ ବିଷୟ ଜାଣିଲା ଭଳିଆ ବିଷୟ ଯେ କନଫ୍ୟୁଜନ, କୁଡ୍ର ୟୁଜ୍, ଉଡ୍ର ୟୁଜ୍ ଆଉ ମାଇଟ୍ର ୟୁଜ୍, ମେର ୟୁଜ୍, କ୍ୟାନ୍ର ୟୁଜ୍, ଏଇ ଭିତରେ ବହୁତ କନଫ୍ୟୁଜନ ଅଛି। କିନ୍ତୁ ଜାଣିବା କଥା, କ୍ଲାସଟିକୁ ପୁରା ଡିଟେଲ ଦେଖିଲେ ହିଁ ଭଲ ଭାବରେ ବୁଝିପାରିବେ। ତ ଯେଉଁମାନେ ଯଦି ଆଜିର କ୍ଲାସକୁ ଡିଟେଲ ଭଲ ଭାବରେ ଦେଖିନାହାନ୍ତି, ଖାମଖିଆଲି ହାଲକା ଭାବରେ ଦେଖିଛନ୍ତି, ସେମାନେ ତ ବହୁତ ପ୍ରୋବ୍ଲେମ ପଡ଼ିବେ ନିଶ୍ଚିତ। ଆଉ ଗୋଟେ ଦିନ କୁଡ୍ ପାଇଁ ପସ୍ତେଇବାକୁ ପଡ଼ିବ ତାଙ୍କୁ। ଯଦି ସେମାନେ ପୁରା ଦେଖିଛନ୍ତି, ତାହେଲେ କୁଡ୍ରେ କେବେ ବି କନଫ୍ୟୁଜନ ହେବ ଓ ଏଇଭଳି ବି ୟୁଜ୍ ହେବ ଜାଣିଯିବେ। ତ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ could plus ଭର୍ବର first form plus other word. ମୁଁ ତୁମକୁ କିଛି କହିଥାନ୍ତି, I could talk you something. ତ ଏଠି ଗୋଟେ ବିଷୟ ଦେଖନ୍ତୁ, I could, ମୁଁ ତୁମକୁ କିଛି କହିପାରିଲି କହିଲେ ବି ହବ, ମୁଁ ତୁମକୁ କିଛି କହିଥାନ୍ତି କହିଲେ ବି ସେଇ ଗୋଟେ ହିଁ ହଉଛି। ଟିକେ କନଫ୍ୟୁଜନ ଲାଗୁନାହିଁ କି? ତ ଯୋଉ ଫାର୍ଷ୍ଟରେ ମୁଁ ଆମ ପାରିଲା, ପାରିଲି, ପାରିଲିରେ ଯାହା କୁହାଯାଉଥିଲା, ଏଠି ବି ସେମିତି ହିଁ ଅଛି। ମୁଁ ତୁମକୁ କିଛି କହିଥାନ୍ତି କହିବା ଯାହା, ମୁଁ ତୁମକୁ କିଛି କହିପାରିଲି କହିବା ତାହା। ଏଇଠି ଗୋଟେ ବିଷୟଟା ରହିଲା ଯେ ଆପଣଙ୍କର କୋଉ ସନ୍ଦର୍ଭରେ ଆପଣ କହିବାକୁ ଚାହୁଁଛନ୍ତି, ସେହି ସନ୍ଦର୍ଭକୁ ଆଣିକିରି ଯଦି ଏଇଟା କହିବେ, ତାହେଲେ I could talk you something କହିଲେ ମୁଁ ତୁମକୁ କିଛି କହିଥାନ୍ତି ବୁଝେଇବ। କିନ୍ତୁ ଅନ୍ୟ ଏକ ସନ୍ଦର୍ଭ ଯଦି, ଆଉ ଗୋଟେ ସନ୍ଦର୍ଭ ଯଦି ଆପଣ କହିବେ, I could talk you something କହିଲେ ମୁଁ ତୁମକୁ କିଛି କହିପାରିଲି ଏମିତି ବୁଝେଇବ। ତେଣୁକରି ସନ୍ଦର୍ଭକୁ ଆଧାର କରିକିରି କୁଡ୍ର, ଉଡ୍ର, could, Wood, May, might ଏଇଗୁଡ଼ିକ ସବୁବେଳେ କନଫ୍ୟୁଜନ, ସବୁବେଳେ ସନ୍ଦର୍ଭକୁ ଆଧାର କରିକି ହିଁ କୁହାଯାଇଥାଏ। ତ ସେଇଭଳି ଆଉ ଗୋଟେ ଦେଖନ୍ତୁ, ଶିକ୍ଷକ ତାଙ୍କୁ ବାଡ଼େଇଥାନ୍ତେ, The teacher could beat him. ଶିକ୍ଷକ ତାଙ୍କୁ ବାଡ଼େଇଥାନ୍ତେ, ତ the teacher could beat him, ଏଇଟାକୁ ଯଦି କହିବା ଶିକ୍ଷକ ତାଙ୍କୁ ବାଡ଼େଇ ପାରିଲେ, ଏମିତି ବି ବୁଝେଇବ। ଶିକ୍ଷକ ତାକୁ ବାଡ଼େଇ ପାରିଲେ, ତ ସନ୍ଦର୍ଭ କ'ଣ ଥିଲା ସେଇ ଅନୁସାରେ ଆମେ ତାଙ୍କୁ ବାଡ଼େଇ ପାରିଲେ ବୁଝିବା। ତ ସନ୍ଦର୍ଭ ଆଉ କ'ଣ ଥିଲା ସେଇ କ୍ଷେତ୍ରରେ ଆମେ the teacher could beat him କହିଲେ ବାଡ଼େଇଥାନ୍ତେ ବୁଝିବ। ତେଣୁକରି ଏଇଟାକୁ ଭଲ ଭାବରେ କ୍ଲାସ୍ କରିବା ଦରକାର, ଠିକରେ ବୁଝିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କହେ, ମୋର ପ୍ରତ୍ୟେକ କ୍ଲାସ୍ କରନ୍ତୁ, ପ୍ରତ୍ୟେକ କ୍ଲାସ୍ରେ ମୁଁ ମଡାଲ ଉପରେ ନେଇକରି ପୁରା କନଫ୍ୟୁଜନ କ୍ଲିୟର କରିଛି। ତ ଆଜି ଗୋଟେ ଦିନ ଦେଖିଲେ, ତାର ଦିନ ଦେଖିବେ ନାହିଁ, ତ ଛାଡ଼ିଦେବେ, 2 ଦିନ 3 ଦିନ ଛାଡ଼ିଦେବେ, ଭିଡ଼ିଓ ଆପଣଙ୍କ ପାଖକୁ ଯାଉଥିବ, ଛାଡ଼ିଦେବେ। ତାପରେ ଦେଖିବ ୟୁଟ୍ୟୁବ ଏଇ ଲୋକଟା ଭିଡ଼ିଓ ଦେଖୁନାହିଁ, ତେଣୁକରି ଆଉ ପଠେଇବ ନା ଆପଣଙ୍କ ପାଖକୁ। ସେଠୁ ଆପଣ ଯୋଉଟା ଆଗରେ ଦେଖୁଥିଲେ ସେଇଟା ଦେଖିବେ, ଆଉ ମୋର ଆଉ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ତେଣୁକରି ସବୁବେଳେ ସବୁ ଭିଡ଼ିଓ ଦେଖୁଥିବାର ଅଛି। ତ ତାପରେ ଦେଖନ୍ତୁ, ସେ ପାସ୍ ହେଇଥାନ୍ତା, ସେ ପାସ୍ ହେଇଥାନ୍ତା, He could pass. କିନ୍ତୁ ସେ ପାସ୍ ହେଇପାରିଲା କହିଲେ he could pass. ସନ୍ଦର୍ଭକୁ ଧରିକି କୁହାଯିବ। He could pass ବୋଲେ ସେ ପାସ୍ ହେଇପାରିଥାନ୍ତା, କିନ୍ତୁ he could pass ମାନେ ସେ ପାସ୍ ହେଇପାରିଲା, ଉଭୟ ସେମ୍। ତ ତେଣୁକି ଧ୍ୟାନ ଦେଇକରି ବୁଝନ୍ତୁ। ତ ତାପରେ ଏଠିକି ଆସନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଟ୍ରାନ୍ସଲେଟ୍ ଅଛି। ତୁମେ ମୋତେ ପଢ଼ାଇଥାନ୍ତ, ତୁମେ ମୋତେ ପଢ଼ାଇଥାନ୍ତ, ଏହାର ଟ୍ରାନ୍ସଲେଟ୍ କରିକିରି ପଠେଇବେ। ଠିକ ଅଛି। ତ ଗୋଟିଏ ଇନଫର୍ମେସନ, ଆପଣମାନଙ୍କ ପାଖକୁ ଯଦି ମୋର ଯୋଉ ଭିଡ଼ିଓ ଆସୁନାହିଁ, ମାନେ ଆପଣଙ୍କ ପେଜରେ ମୋର ନୂଆ ଭିଡ଼ିଓ ପଡୁ ପଡୁ ପେଜରେ ଯଦି ଦେଖା ଦଉନାହିଁ, ତାହେଲେ ସେଇଥିପାଇଁ ଆପଣମାନଙ୍କର ହିଁ ଦାୟୀ। ମୋତେ ବାରମ୍ବାର ହ୍ୱାଟ୍ସଆପରେ କହୁଛନ୍ତି, ସାର୍, ଆପଣଙ୍କର ନୂଆ ଭିଡ଼ିଓ ମୋ ମୋବାଇଲରେ ଆସୁନି ତ ବୋଲି କହୁଛନ୍ତି। ସେଇ ନ ଆସିବାର ମୂଳ କାରଣ ହେଉଛି କ'ଣ? ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଉଛି, ଆପଣ ସେଇ ଭିଡ଼ିଓକୁ ଦେଖୁନାହାନ୍ତି। ନ ଦେଖୁଥିବା ହେତୁ କ'ଣ ଯେ ୟୁଟ୍ୟୁବ ଜାଣିଦେଉଛି ଯେ ଏଇ ଲୋକ ଭିଡ଼ିଓ ଦେଖୁନି, ତେଣୁ କାହିଁକି ତା ପଠେଇଦେବା, ସେ ଯୋଉଟା ଦେଖୁଛି ସେଇଟା ପଠେଇଦେବା। ତ ଆପଣ ଯଦି ଗୀତ, ନାଚ ଇଏ ସେ ଦେଖୁଛନ୍ତି, ସେଇଟା ହିଁ ଆପଣ ପାଖକୁ ପଠେଇବ। ଯଦି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁ, ତାହେଲେ ମୋର ଭିଡ଼ିଓ ଆପଣଙ୍କ ପାଖକୁ ଯେତେବେଳେ ନୂଆ ଭିଡ଼ିଓ ପକେଇବି ଫଟାଫଟ ପହଞ୍ଚିଯିବ।
ଯଦି ସବସ୍କ୍ରାଇବ୍ କରିଛନ୍ତି ତ ପହଞ୍ଚିବ, ଯଦି ସବସ୍କ୍ରାଇବ୍ କରିକିରି ବି ଦେଖୁନାହାନ୍ତି ତାହେଲେ ପହଞ୍ଚିବ ନାହିଁ। ସବସ୍କ୍ରାଇବ୍ କିଛି ମାଇନା ରଖେ ନାହିଁ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।